ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ମୁଁ ଘରେ ହିଁ ଏକ୍ସରସାଇଜ୍ କରୁଛି, କାହିଁକିନା ବର୍ଷା ହେଉଥିଲା ଛାତ ଉପରେ। ତ ଏକ୍ସରସାଇଜ୍ କ'ଣ, ନର୍ମାଲି ପ୍ରାଣାୟାମ ହିଁ କରୁଛି। ଆପଣ ଯଦି କିଛି ହେଭି ଏକ୍ସରସାଇଜ୍ ବଗେରା କରିପାରୁନାହାନ୍ତି କି କରିବାକୁ ଟାଇମ୍ ମିଳୁନି, ତ ଆଟଲିଷ୍ଟ ପ୍ରାଣାୟାମ ସକାଳୁ 15 ମିନିଟ୍ କରନ୍ତୁ, ତାକି ଆପଣଙ୍କର ନିଜ ଶରୀର ହିଁ ଫିଟ୍ ରହିବ ଆଉ ଆପଣଙ୍କୁ ହିଁ ମନଟା ବହୁତ ସବୁବେଳେ ଭଲ ଲାଗିବ। ତ ସକାଳର ପ୍ରାଣାୟାମ ସରିଲା ପରେ ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ନର୍ମାଲି ବ୍ରେକଫାଷ୍ଟ ଆଉ ଅଫିସ୍ କାମ ହିଁ ଥିଲା, ମୁଁ ଆଉ କିଛି ଭିଡ଼ିଓ ସେଥିପାଇଁ ସୁଟ୍ କରିନି। ତ ଆଜି ମୋତେ ବାହାରୁ ଖାଇବାକୁ ଇଚ୍ଛା ଥିଲା, ତ ସେଥିଲାଗି ଆଜି ମୁଁ ବିରିୟାନୀ ଅର୍ଡ଼ର କରିଥିଲି। ବହୁତ ଦିନ ପରେ, ମାନେ ମୋତେ ଲାଗୁଛି 6 ମାସ କି ଅଧିକ ହେଇଯିବଣି, ତ ତାପରେ ଆଜି ଆମେ ବାହାରୁ ଖାଇଲୁ। ତ ବିରିୟାନୀ ମଗେଇଥିଲି ମୁଁ ବିରିୟାନୀ ବାଇ କିଲୋରୁ। ତ ଆର ସିଷ୍ଟମଟା ଟିକେ ଅଲଗା ପ୍ରକାର, ମାନେ ଆର ଯେଉଁ ବି ଅର୍ଡ଼ର ଯେଉଁମାନେ ବି କରିବେ ତା ପାଇଁ ଅଲଗା ଅଲଗା ହିଁ ହାଣ୍ଡିରେ ହିଁ ବନା ହେଇଥାଏ ବିରିୟାନୀ, ଆଉ ସେଇଟା ସିଲ୍ ପ୍ୟାକ୍ ହେଇକି ହିଁ ଆସେ। ତ ସେଇଟା ସେଇ ଦେଖିପାରୁଛନ୍ତି ଆପଣ, ଏମିତି ହିଁ ସବୁ ଯେଉଁ ବି ଆପଣ ଅର୍ଡ଼ର କରିବେ ଏମିତି ହିଁ ଆସିବ। ଆଉ ଆଜି ମୁଁ ଏଇଟା କ'ଣ ଏଗ୍ ବିରିୟାନୀ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋତେ ଚିକେନ୍ ଭଲ ଲାଗେନି, ଆଉ ଚିକେନ୍ ଏଗ୍ ମିକ୍ସ ବାଲା ବିରିୟାନୀ ନଥିଲା, ଆଉ ଗୋଟେ ହାଣ୍ଡି ହିଁ ବହୁତ ଦୁଇ ଜଣଙ୍କ ପାଇଁ, ସେଥିଲାଗି ଆଉ ବାଧ୍ୟରେ ଏଗ୍ ବିରିୟାନୀ ହିଁ ମଗେଇଲେ ହଜବେଣ୍ଡ। ତ ଏମାନେ ବିରିୟାନୀ ସହିତ ଏମିତି ଦୁଇଟା ଛୋଟ ଛୋଟ କ୍ୟାଣ୍ଡେଲ୍ ଆଉ ଗୋଟେ ଏମିତି ମାନେ ଇଏ ମାଟିର ଗୋଟେ ଦେଇଥାନ୍ତି, ତ ଯେଉଁଥିରେ କି କ୍ୟାଣ୍ଡେଲଟା ଲଗେଇବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏମିତି କ୍ୟାଣ୍ଡେଲଟାକୁ ଫାଷ୍ଟ ଜଳେଇକି ସେ ହାଣ୍ଡିଟା ତାପରେ ବସେଇବେ। ତ ଇଏ 99% କୁକ୍ ହିଁ ହେଇଥାଏ, ଲେକିନ୍ ଏଇଟା କ'ଣ ହେବ ନା ଟିକେ ଗରମ ରହିବ। ଆପଣ ଏମିତି କଲେ ଗରମ ରହିବ, ଆଉ ତାର ଯେଉଁ ମାନେ ତାର ବାସ୍ନାଟା ବହୁତ ବଢ଼ିଆ ସେ ଆସିବ, ଯେହେତୁ ଗରମ ଗରମ ଆପଣ ଖୋଲିକି ଖାଇବେ। ତ ଏମିତି ଦିଅନ୍ତି ଏଇଟା ବସେଇବା ପାଇଁ। ତ ଆପଣ ଏମିତି ଦୁଇଟା କ୍ୟାଣ୍ଡେଲ୍ ଲଗେଇକି ହାଣ୍ଡିଟାକୁ ବସେଇଦେବେ, ସେ ତାର ଆପେ ଆପେ କ୍ୟାଣ୍ଡେଲ୍ ଲିଭିଗଲା ପରେ ଆପଣ ହାଣ୍ଡିଟାକୁ ଖୋଲିବେ। ତ ହାଣ୍ଡିଟା ଖୋଲିବା ପାଇଁ ମୁଁ ଏଠି ଫାଷ୍ଟ ସାଇଡ଼୍ରେ ଟିକେ ପାଣି ଲଗେଇ ଦେଇଛି। ପାଣି ଲଗେଇଲା ଫଳରେ ସେ ଅଟାଟା ଛାଡ଼ିଯିବ ଜଲ୍ଦି। ଦେଖିପାରୁଛନ୍ତି କେମିତି ବାହାରି ଯାଉଛି। ତ ଅଟାଟାକୁ ଏମିତି ଭଲସେ ଟିକେ ଛଡ଼େଇ ଦେବେ, ତାପରେ ସେଟାକୁ ଉଠେଇଦେବେ ତା ପ୍ଲେଟ୍ଟାକୁ। ବାସ୍ ହେଇଗଲା ଆରାମସେ। ହଁ, ବାସ୍ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି ବିରିୟାନୀଟି। କିନ୍ତୁ ଏଇଥର ବିରିୟାନୀଟା ଏତେ ଖାସ୍ ନଥିଲା। ପୂର୍ବରୁ ଆମେ କେତେ ଥର ଅର୍ଡ଼ର କରିଛୁ, କିନ୍ତୁ ବହୁତ ଭଲ ଆସେ। ଏଥର ଜଣା ନାହିଁ କାହିଁକି କେଜାଣି ପୁରା ଶୁଖା ଶୁଖା ଆସିଥିଲା। ତ ଚଳେଇ ନେଲୁ ଆଉ ରାଇତା ସହିତ। ତ ଏବେ ଏଠି ଆମେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛୁ, ସେକେଣ୍ଡ ଡୋଜ୍। ଏଇଠି ଆମ ଘର ପାଖରେ, ମାନେ 200-300 ମିଟର ଭିତରେ ହିଁ ଆମର ବୁକ୍ ହେଇଯାଇଥିଲା। ଆପଣମାନେ ଏଠି ଲମ୍ବା ଲାଇନ୍ ଦେଖନ୍ତୁ, କେତେ ଲୋକ ଆସିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ଆମେ ସେକେଣ୍ଡ ଡୋଜ୍ ନେଇଗଲୁ ଭ୍ୟାକ୍ସିନ୍ର, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ। 3ଟାରୁ 5ଟା ଯେଉଁ ଟାଇମିଂ, ସେଇ ଟାଇମିଂରେ ଥିଲା। ତ ଆମେ 4ଟା 4:30 ବେଳେ ଯାଇକି ନେଲୁ। ତ ଭ୍ୟାକ୍ସିନ୍ ନେଲା ପରେ ଟିକେ ଖାଲି ହାତରେ ଏବେ ପେନ୍ ଅଛି, ଆଉ ସେମିତି କିଛି ସିମ୍ପଟମ୍ସ ନାହିଁ। ଫାଷ୍ଟ ଭ୍ୟାକ୍ସିନ୍ରେ ବି ଏମିତି ଆମର କିଛି ହେଇନଥିଲା, ଖାଲି ହାତରେ ପେନ୍ ଥିଲା ଆଉ ଟିକେ ଟିକେ ମୁଣ୍ଡ ବିନ୍ଧୁଥିଲା, ନହେଲେ ସେମିତି କିଛି ହେଇନଥିଲା। ସେକେଣ୍ଡରେ ତ କିଛି ବି ଜଣାପଡ଼ିନି ଏଯାଏ, ଖାଲି ହାତଟା ଟିକେ ଦରଜ ଅଛି ଯେଉଁ ଜାଗାରେ ଇଞ୍ଜେକ୍ସନ୍ ହେଇଛି। ମସଲ୍ସରେ ନେଲେ ତ ଟିକେ ଦରଜ ହିଁ ରୁହେ, ତ ସେଇଟା ଅଛି, ଆଉ ଏମିତି କିଛି ନାହିଁ। ଆଉ ଆପଣମାନେ ଭ୍ୟାକ୍ସିନ୍ ନେଲେଣି କି ନାହିଁ? ଯଦି ନେଇନାହାନ୍ତି ଜଲ୍ଦି ନେଇ ନିଅନ୍ତୁ, ଭ୍ୟାକ୍ସିନ୍ଟା ନିହାତି ନେବା ଦରକାର। ଆଉ କିଛି ନାହିଁ କୋଭିଡ଼ ପାଇଁ ଟ୍ରିଟମେଣ୍ଟ, ତ ଭ୍ୟାକ୍ସିନ୍ ନିହାତି ନେଇଯାଆନ୍ତୁ ଯଦି ନେଇନାହାନ୍ତି। ତ ଆଉ କ'ଣ କହିବି, ସକାଳୁ ଯାଏ ମୁଁ ଆପଣଙ୍କ ସହିତ କଥା ହେଇନଥିଲି। କ'ଣ ସେଇଟା ବ୍ରେକଫାଷ୍ଟ ଆଉ ଅଫିସ୍ କାମ ଏଇଟା ହିଁ ରହୁଛି ନର୍ମାଲି, ସେଥିଲାଗି ମୁଁ କିଛି ଆଉ ଆପଣମାନଙ୍କ ସହିତ ସେୟାର କରିନଥିଲି। ମର୍ଣ୍ଣିଂରେ ଆଜି ପରଟା ଆଉ ମଟର ତରକାରୀ କରିଥିଲି। ଆଉ ହଁ, ଆଉ ଲଞ୍ଚରେ ଆଜି ଆମେ ବାହାରୁ କରିଥିଲୁ ଲଞ୍ଚ, ମାନେ ମୋତେ ଲାଗୁଛି ବୋଧେ 6 ମାସ ପରେ ଆଜି ପୁଣି ବାହାରୁ ଆମେ ଖାଇଥିଲୁ। ବହୁତ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ, ତ ବିରିୟାନୀ ଅର୍ଡ଼ର କରିଥିଲି। ସେଇ କ୍ଲିପ୍ଟା ମୁଁ ଆଡ଼୍ କରିଦେଇଛି ଅଲରେଡ଼ି, ଆପଣ ଦେଖି ସାରିଥିବେ। ତ ଏଇଆ ଥିଲା। ଆଉ ଏବେ ମୁଁ ଭାବୁଛି ଟିକେ କ'ଣ କରିବା, କାହିଁକିନା ତ ଆଜି ସକାଳେ ଯେଉଁ ମଟର ତରକାରୀ କରିଥିଲି ସେଇଟା ଟିକେ ମାନେ ବଞ୍ଚିଥିଲା, ସେଇଟା ମୁଁ ରଖିଦେଇଥିଲି। ମୋତେ ବହୁତ ଦିନ ହେଲାଣି କାହିଁକି ବରା ଘୁଗୁନି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ବାହାରୁ ତ ଏମିତି ଖାଇବା ଠିକ୍ ନାହିଁ ଆଉ ମିଳିବନି ବି। ମୋତେ ଲାଗୁଛି ବରା ଘୁଗୁନି ସେମିତି କେଉଁଠି ମିଳୁନଥିବ, କାରଣ ସେଇଟା ତ ସେମିତି ମାନେ ଛଣାଛଣି ଦୋକାନରେ ମିଳେ। ମୁଁ ଜାଣିନି, ଏଠି ଭୁବନେଶ୍ୱରରେ ତ ସେମିତି ବୋଧେ ମୋତେ ଲାଗୁନି ମିଳୁଥିବ। ତ ସେଥିଲାଗି ଆଜି ଭାବିଛି ବରା କରିବି, କିନ୍ତୁ ବରା ପାଇଁ ସେମିତି କିଛି ବି ବାଟିକି ରଖି ନାହିଁ, ବିରି ଫିରି ସେମିତି କିଛି। ତ ଆଜି ସୁଜିର ହିଁ ବରା କରିବି, ସୁଜିର ବରା ଆଉ ଘୁଗୁନି ଯେଉଁ ଅଛି ମଟର ତରକାରୀ, ତାକୁ ଟିକେ ଘୁଗୁନି ଷ୍ଟାଇଲରେ ପାଣି ଦେଇକି ଆଉ ଟିକେ କରିଦେବି, ଶୁଖା ହେଇଯାଇଛି ପୁରା ରହିକି। ତ ଚାଲନ୍ତୁ କରିବା ତାହେଲେ, ଆଉ ଆପଣଙ୍କ ସହିତ ବି ସେୟାର କରୁଛି ବରା କେମିତି ମୁଁ ସୁଜିରେ କରୁଛି।
ତ ସୁଜିରେ ବରା କରିବା ପାଇଁ ଏଠି ଫାଷ୍ଟ ଆପଣ ସୁଜି ନେଇଯିବେ। ଯେତିକି ଆପଣ ସୁଜି ବରା କରିବେ, ସେଇ ହିସାବରେ ସୁଜି ନେବେ। ମୋଟା ଦାନା, ପତଲା ଦାନା କେଉଁଟା ବି ନେଲେ ଚଳିବ। ଆଉ ତାପରେ ଏଠି ମୁଁ ମିଶାଇବି ଦହି। ତ ଦହିରେ ହିଁ ଏଇଟା ହିଁ ମେନ୍ ଗୋଳେଇବେ। ତ ଦହି ପାଣି ଟିକେ ଥିଲା, ସେଇଟା ଦେଇଦେଲି ଆଉ ତାପରେ ଦହି ପକାଇଦେବି। ଦହି ଯେମିତି ଆପଣଙ୍କର ବରାଟା ଯେତିକି ମୋଟା ରୁହେ ତା'ର ପିଠଉଟା, ସେତିକି ଆପଣ ରଖିବେ। ତ ଦହିଟାକୁ ମୁଁ ପକାଇକି ଏମିତି ଆଗେ ଭଲସେ ଗୋଳେଇ ଦେବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ବ୍ଲଗ୍ସ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ। ଆଉ କମେଣ୍ଟରେ ମୋତେ କୁହନ୍ତୁ କେମିତି ଲାଗୁଛି ଆଉ ମୋତେ ଆପଣ ସଜେଷ୍ଟ କରନ୍ତୁ କେଉଁ କେଉଁ ଉପରେ ମୁଁ ଭିଡ଼ିଓ କରିପାରିବି। ତ ମୋତେ ଭଲ ଲାଗିବ, ମୋଟିଭେସନ୍ ମିଳିବ। ତ ଏବେ ମୁଁ ଏଟାକୁ ଭଲସେ ଗୋଳେଇ ସାରିଲା ପରେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବି ଘୋଡ଼େଇକି, କାହିଁକିନା ସୁଜିଟା ଫୁଲିବ। ତ 10 ମିନିଟ୍ ଏବେ ହେଇଯାଇଛି ଆଉ ଏଇଟା ଦେଖିପାରୁଛନ୍ତି କେତେ ହାର୍ଡ଼ ହେଇଯାଇଛି। ତ ଆ ପରେ ମୁଁ ଏଠି ଟିକେ ପାଣି ନେବି ଆଉ ପାଣି ନେଇକି ଅଳ୍ପ ଗୋଟେ ଚାମଚ ଭଳିଆ ପାଣି ଦେବି। ପାଣି ଦେଇକି ତାକୁ ଗୋଳେଇ ଭଲସେ ହାତରେ ଗୋଳେଇ ଦେବି। ଆଉ ତାପରେ ଏଠି ମୁଁ ପିଆଜ ପତଳା ପତଳା କାଟିକି ରଖିଥିଲି, ତାକୁ ଦେଲି। ଟିକେ ଭଲସେ ପିଆଜ ଦେବେ। ପିଆଜ ପକାଇବି ଆଉ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ସବୁ ପକାଇବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ଚାହିଁଲେ ଏଇଠି ଟିକେ ଖାଇବା ସୋଢ଼ା ବି ପକାଇ ପାରିବେ। ଖାଇବା ସୋଢ଼ା ପକାଇଲେ ଭଲସେ ଫୁଲିବ, କାହିଁକିନା ମୁଁ ଟିକେ କମ୍ ଫୁଲିଥିଲା ଆଉ ଖାଇବା ସୋଢ଼ା ପକାଇଥିଲେ ଆହୁରି ବଢ଼ିଆ ସେ ଫୁଲିଥାନ୍ତା। କିନ୍ତୁ ମୁଁ ଏବେ ଖାଇବା ସୋଢ଼ା ପକାଇବିନି। ତ ମୁଁ କେବଳ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବି ଏବେ। ଆଉ ତାପରେ ମୁଁ କଢ଼େଇରେ ତେଲ ଦେବି ବରା ଛାଣିବା ପାଇଁ। ତ ଆପଣଙ୍କ ହିସାବରେ ଯେତେ ଆପଣ ବରା କରିବେ, ସେଇ ହିସାବରେ ତେଲ ଦିଅନ୍ତୁ। ତେଲ ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ଟିକେ ଏଠି ମୁଁ ଗୋଟେ ପକେଇକି ପିଠଉ ଦେଖୁଛି କି ତେଲଟା ହେଲାଣି କି ନାହିଁ। ତେଲ ମୋର ପରଫେକ୍ଟ ହେଇଯାଇଛି। ତ ଏବେ ଟିକେ ଗ୍ୟାସ୍କୁ ସିମ୍ କରିଦେବି ଆଉ ବରା ଯେମିତି କରାଯାଏ ହୋଲ୍ ହୋଲ୍ କରିକି କରିବି। ବହୁତ ବଢ଼ିଆ ସେ ହେଇଯାଏ, କାରଣ ଆର ପିଠଉଟା ଯେଉଁ ଅଛି ପୁରା ରାଇଟ୍ କନସିଷ୍ଟେନ୍ସି ଅଛି, ସେଥିପାଇଁ ବଢ଼ିଆ ସେ ହେଇଯିବ। ତ ଏବେ ସେମିତି ମୁଁ ସବୁ ପିଠଉକୁ ଯେତିକି ଯେତିକି ହେବ ଦୁଇ ଥରରେ ମୁଁ ଛାଣିବି। ତ ଏଠି ଚାରିଟା ଦେଇଦେବି, ତାପରେ ମୁଁ ନେକ୍ସଟ ଚାରିଟା ଦେବି। ଆଉ ଏପଟେ ଗୋଟେ ପ୍ୟାନ୍ରେ ମୁଁ ଟିକେ ବଟର୍ ନେଇଯାଇଛି ଆଉ ତା ଉପରେ ଯେଉଁ ପିଆଜ କାଟିକି ରଖିଥିଲି ସେଇଟା ପକାଇଦେଲି। ଯେଉଁ ଅଛି ଆମର ମଟର ତରକାରୀ, ତାକୁ ଟିକେ ମୁଁ ତଡ଼କା ଦେବା ପାଇଁ ଏମିତି କରୁଛି। ଆଉ ଏପଟେ ବରା ବି ହେଉଛି, ସେପଟେ ତଡ଼କାର ପ୍ରିପାରେସନ୍ ବି ହେଉଛି। ପିଆଜଟା ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଦେଖିପାରୁଛନ୍ତି, ଏତିକି ହିଁ ଦରକାର, ଜଷ୍ଟ ତା'ର କଞ୍ଚାପଣଟା ଛାଡ଼ିଯିବା ଦରକାର। ତାପରେ ମୋର ଯେଉଁ ମଟର ତରକାରୀ ଥିଲା ତାକୁ ସେଥିରେ ପକାଇଦେଲି ଆଉ ତାପରେ ଟିକେ ପାଣି ଦେଇଦେଲି। ଆଉ ସେଇଟା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଏବେ ପକାଉଛି ଚାଟ୍ ମସଲା ଆଉ ଟିକେ ଲୁଣ ବି ପକାଇବି, କାହିଁକିନା ପାଣି ଦେଇଛନ୍ତି। ବାସ୍, ଟିକେ ସମୟ ତାକୁ ଫୁଟେଇଦେବି ଆଉ ମୋର ଫଟାଫଟ ଘୁଗୁନି ରେଡ଼ି ହେଇଗଲା। ଆଉ ଖାଲି ବରା ଆଉ ଟିକେ ରହିଲା ଛାଣିବା ପାଇଁ। ଏଇଟା ଲାଷ୍ଟ ବ୍ୟାଚ୍ ହେଇଗଲା ପରେ ଆମେ ଷ୍ଟାର୍ଟ କରିଦେବା ଖାଇବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏତେ ଯାଏ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆ ପରେ ମୁଁ ଭିଡ଼ିଓ ଆଉ କିଛି ଆଗକୁ କରିନି। ଟିକେ ଟିକେ ହାତ ବିନ୍ଧା ହେଉଛି, ତ ମୁଁ ଏଇଟା ହିଁ ମୋର ଡିନର୍ ବି ହେଇଯିବ। ତ ଏଇଟା ଖାଇକି ଶୋଇପଡ଼ିବ, ଆଉ କିଛି ନାହିଁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you, bye, good night.